ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଉଦ୍ଘାଟିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୃଷ୍ଟି ଏ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମବରଦାର ବରିଷ୍ଠ ସାମାଜିକ କର୍ମୀ ବିପିନ ବିହାରୀ ଦେଉ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସେବା ଯୋଜନାର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ସୁକାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ ସାହୁ, ଅଧ୍ୟାପକ ଅକ୍ଷୟ କୁମାର ସାହୁ, ଡକ୍ଟର ବିକ୍ରମ ମହାପାତ୍ର, ରାଜକିଶୋର ପଣ୍ଡା, ଦିଲୀପ ସାହୁ, ଅଧ୍ୟାପିକା ବନଲତା ଲେଙ୍କା ପ୍ରମୁଖ ଯୋଗଦେଇ ଶିବିରର ସଫଳତା କାମନା କରିଥିଲେ। ଏହି ଅବସରରେ ଶିବିରାର୍ଥୀମାନେ ବ୍ରହ୍ମବରଦା ଅଞ୍ଚଳର ମୁଖ୍ୟ ରାସ୍ତାଗୁଡ଼ିକୁ ସଫା କରିଥିଲେ ଏବଂ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ବ୍ରହ୍ମବରଦା ଅଞ୍ଚଳ ପରିକ୍ରମା କରିବା ସହ ପରିବେଶକୁ ସଫା କରିବା, ପାଣିକୁ ବଞ୍ଚାଇ ରଖିବା, ଧୂମପାନ, ମଦ୍ୟପାନଠାରୁ ଦୂରେଇ ରହିବା ଭଳି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
କ୍ୟାମ୍ପର ମୁଖ୍ୟକର୍ତ୍ତା ସୁକାନ୍ତ କୁମାର ସାହୁ, ବାଣିଜ୍ୟର ଅଧ୍ୟାପକ। ଆମେ NSS କ୍ୟାମ୍ପର ଆଜି ଗ୍ରାମ ପରିକ୍ରମଣ କଲୁ। ଆମର ମୁଖ୍ୟ ଜାତୀୟକୁ ଜଣାଇଲୁ। ସଡ଼କ, ଜଳ ହିଁ ଜୀବନ, ରକ୍ତଦାନ ମହାପୁଣ୍ୟ, बेटी बचाओ बेटी पढ़ाओ, धनिया चावल देश में गुटखा सफल नहीं चलेगा, कोका कोला देश में बियर बार नहीं चलेगा। ଆମେ ଲୋକମାନଙ୍କୁ ସଚେତନ କରାଇଲୁ, ଲୋକମାନଙ୍କୁ ବାର୍ତ୍ତା କିଛି ପହଞ୍ଚାଇଲୁ। ଆମେ ସଫାସୁତୁରା କଲେଜ, ମନ୍ଦିର, ଥାନା ସବୁ ସଫା କଲୁ। ସବୁ ପିଲାମାନେ ସବୁ ସାହାଯ୍ୟ କଲେ।
ଯେଉଁ ଆମର ଶୀତକାଳୀନ ଶିବିର ବ୍ରହ୍ମବରଦା ହାୟର ସେକେଣ୍ଡାରୀ ସ୍କୁଲରେ ଚାଲୁ ରହିଅଛି। ଆଜି ହେଉଛି ତା'ର ଷଷ୍ଠ ଦିବସ। ଆଜି ଷଷ୍ଠ ଦିବସରେ ଆମେ ପିଲାମାନଙ୍କ ଦ୍ୱାରା ଏକ ପଦଯାତ୍ରା ରାଲି କଲେଜ ଗେଟ୍ ପାଖରୁ ବାହାରି ଥାନା ସମ୍ମୁଖରେ ପହଞ୍ଚିଥିଲା ଏବଂ ଥାନା ସମ୍ମୁଖରେ ଥାନାର ଇନଚାର୍ଜ ଏହାକୁ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏ ରାଲିଟି ଆମର ତାରିଣୀ ଛକ, ବ୍ୟାଙ୍କ ଛକ ଦେଇ ପୁଣି ଆମର କଲେଜର ମୁଖ୍ୟ ରାସ୍ତା ପରିକ୍ରମା କରି କଲେଜ ପରିସର ମଧ୍ୟରେ ପହଞ୍ଚିଥିଲା ଏବଂ କଲେଜ ପରିସର ମଧ୍ୟରେ ଆମର କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୃଷ୍ଟି ପିଲାମାନଙ୍କୁ NSS ବାବଦରେ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର NSSର ବାର୍ତ୍ତା ପିଲାଙ୍କୁ ଦେଇଥିଲେ, ପିଲାମାନଙ୍କୁ ସଚେତନ କରିଥିଲେ।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।